କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ। କର୍ମୀଙ୍କର ମନୋବଳ ସାରା ଓଡ଼ିଶାରେ ଅଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଡ଼େ ସାଡ଼େ ପଳେଇଗଲେ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳରେ କିଛି କମ୍ ଅଛି। ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ବହୁତ ଲୋକଙ୍କୁ ଭେଟିବା ପାଇଁ ନିଜ ଜନ୍ମଦିନରେ କେତେବେଳେ ସ୍ୱାସ୍ଥ୍ୟ କାରଣରୁ ଭେଟି ପାରନ୍ତି ନାହିଁ। ଯେହେତୁ ବର୍ତ୍ତମାନ ଅପରେସନ ହେଇ ଭଲ ଅବସ୍ଥାରେ ଅଛନ୍ତି, ତେଣୁ ସେ ଲୋକମାନଙ୍କୁ ଭେଟିବାକୁ ବର୍ଷର ଦୁର୍ଗା ପୂଜାରେ ନବୀନ ବାବୁ କଟକ ଯାଇଥିଲେ, ଏ ବର୍ଷ ଯାଇପାରିଲେ ନାହିଁ। ତେଣୁ ସମୟ ସମୟ ସ୍ୱାସ୍ଥ୍ୟ ଏବଂ ପରିସ୍ଥିତି ଅନୁସାରେ ନିଜକୁ କରିବାର ଅଛି। ନିର୍ବାଚନ ଆସିବ ଯିବ ଆଜ୍ଞା, ଏତେ ଛୋଟ ଭାବରେ ବିଚାର କରିବାନି। ସେ ଯେଉଁ ନେତୃତ୍ୱ, ସେ ନିର୍ବାଚନ ସହିତ ଚାଲନ୍ତି ନାହିଁ। ଆପଣମାନେ ସରକାରଙ୍କର ସଫଳତା ବା ବିଫଳତା ଦେଖୁଛନ୍ତି। ସରକାର ନିଜ ମନରେ ନିଜ ସଫଳତାର ଉତ୍ସବ କରୁଛନ୍ତି, ବାର୍ଷିକ ଉତ୍ସବ। କିନ୍ତୁ ଓଡ଼ିଶାର ଜନସାଧାରଣ ଆଜି ବେକାରୀ, କୃଷକମାନେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମସ୍ତ ବିପର୍ଯ୍ୟସ୍ତ। ମୁଁ ଆଶା କରେ ଓଡ଼ିଶାବାସୀମାନେ ଯେଉଁ ଭୋଟ ଦେଇଛନ୍ତି ଏ ସରକାରଙ୍କୁ, ତାର ସମ୍ମାନ କରି ଅତି କମ୍ରେ କମ୍ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରିବେ। ସଭାପତି ଛୋଟ ରାଜନୀତିରୁ ସବୁବେଳେ ଉପରେ ଅଛନ୍ତି। ତାଙ୍କର ଟ୍ୱିଟ୍ ଯଦି ପଢ଼ିବେ ଆପଣ, ଓଡ଼ିଶାର ସମସ୍ତ ଚାଷୀମାନଙ୍କର ହଉ, ଆଇନ ଶୃଙ୍ଖଳା ହଉ, ନାରୀମାନଙ୍କ ବିଷୟରେ, ସେ ବିଷୟରେ ନିଜର ବକ୍ତବ୍ୟ ରଖିସାରିଛନ୍ତି। ଆଜି ଜନ୍ମଦିନ ଅବସରରେ ରାଜନୀତି କରିବା ତାଙ୍କ ପାଇଁ ଦରକାର। ଆଜ୍ଞା, ନୂଆପଡ଼ାରେ ଆମେ ଜିତିବୁ। ଆପଣ ଦେଖିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଆମର ବହୁତ ସୁଦୃଢ଼ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱ ଆସିଛି। ସମସ୍ତ ବିଜୁ ଜନତା ଦଳ ଏକାଠି ହେଇ କାମ କରିବ ଏବଂ ସେ ଜିତିବେ। ଆଜ୍ଞା, ମୁଁ ତ ଜ୍ୟୋତିଷ ନୁହେଁ, ବ୍ୟବଧାନ କେମିତି କହିବି? ଗଣତି ହେଲେ ଜାଣିବେ। ମୁଁ ଜାଣିବାରେ ଏଥର ତ ବିଜେଡ଼ି ତାଠୁ ଅଧିକା ଭୋଟରେ ଜିତିବ। ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସମସ୍ତ ସମର୍ଥକମାନେ ତାଙ୍କ ସ୍ମୃତିରେ, ଆତ୍ମାରେ ଜାଣିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ଥିଲେ, ତାକୁ ଭୋଟ ଦେବେ।